ଦେଖିପାରୁଥିବେ ବସିଛି କିଏ। ହ୍ୟାଲୋ ଫ୍ରେଣ୍ଡସ୍, welcome କରୁଛି ନ୍ୟୁ ଆଣ୍ଡ ଫ୍ରେଶ୍ ବ୍ଲଗ୍କୁ। ମୁଁ ଓଡ଼ିଆ ସବୁଠୁ ବଢ଼ିଆ। ଚାଲ ବ୍ଲଗ୍ଟିକୁ ଷ୍ଟାର୍ଟ କରିବା। ବ୍ଲଗ୍ଟି ଭଲ ଲାଗିଥିଲେ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିଦେବେ। ଆଉ ପ୍ରତ୍ୟେକ ଭିଡ଼ିଓ ଯେମିତି ଆପଣଙ୍କ ପାଖରେ ପହଞ୍ଚି ପାରିବ। I Hope two ଆଶା କରୁଛି ଆପଣମାନେ ବହୁତ ଭଲରେ ଆଉ ମଜାରେ ଥିବେ। ଆଉ ମୋର ଟିକେ ପ୍ରୋବ୍ଲେମ୍ ଚାଲିଛି ଏବେ। ଆଉ ଭିଡ଼ିଓଟି ଜମାରୁ ସ୍କିପ୍ କରନ୍ତୁନି, ଫାଷ୍ଟରୁ ଲାଷ୍ଟ ଯାଇ ଦେଖନ୍ତୁ, ବହୁତ ମଜା, ଇଣ୍ଟରେଷ୍ଟିଂ। ଆପଣମାନେ ଥମ୍ବନେଲ୍ ଦେଖିକି ଜାଣିଥିବେ କେଉଁ ଟାଇପ୍ର ଭିଡ଼ିଓ ଅଛି। ଆମେ ରାସ୍ତାରେ ଆସିଲା ବେଳେ ଭୟଙ୍କର ଆତ୍ମା ଆସିକି ବାଟ ଜଗିଲା, ଆମକୁ ଛାଡ଼ି ପାରିଲେନି, ମାନେ ଧରିବାକୁ ଚେଷ୍ଟା କଲା। ଆମେ ବହୁତ କଷ୍ଟରେ ବାହାରିକି ଆସିଛୁ, ପହଞ୍ଚିଗଲି ରୁମ୍ ପାଖାପାଖି ହେବ, ଆଉ 2-3 ମିନିଟ୍ରେ ରୁମ୍ ପହଞ୍ଚିଯିବି। ଦେଖ, ବହୁତ ମାତ୍ରାରେ ସେୟାର କର, ଆଉ କେମିତି ବ୍ଲଗ୍ଟି ହେଇଛି କମେଣ୍ଟ ସେକ୍ସନରେ ନିଶ୍ଚିତ ଜଣା। ଆଉ ବ୍ଲଗ୍ଟି ବହୁତ ମାତ୍ରାରେ ସେୟାର କରନ୍ତୁ। ଆଉ ଚାଲ ଆପଣମାନଙ୍କୁ ଦେଖୁଛି କେମିତି କ'ଣ ହେଉଛି, ଆମ ସହ କେମିତି କ'ଣ ଘଟିଲା। ବାହାର ଦେଶରେ ଆସୁଛନ୍ତି, ଦେଖି ଚାହିଁକି ନିଜ ଏକୁରେ ଆପଣମାନେ ରୁହନ୍ତୁ। ଆଉ ରାତିରେ ଦୟାକରି ବାହାରନ୍ତୁନି, ବହୁତ ବି ରିସ୍କ ଅଛି। ଆଉ ଚାଲ ଦେଖାଉଛି କେତେ ଦୂର ଆବାଜ ଆସିଛି। ଆଉ ଆମେ ସେଦିନ ଆସିଥିଲୁ ଏଇ ଲୋକେସନକୁ, ମୋର ଆଉ ମୋ ଫ୍ରେଣ୍ଡର, ଆଉ ବହୁତ ରାତି ହେଇଥିଲା ସେଦିନ। ଆଜି ହେଲା 8ଟା 9:30, ଦେଖିପାରୁଥିବେ ପୁରା ଦେଖାହେଉଛି ବିଲ୍ଡିଂଟା, କେହି କୁଆଡ଼େ ନାହାନ୍ତି। ଏଇଟା ସ୍କୁଲଟା ହେଲା, ଏଠି ବହୁତ ବି ଭୂତ ପ୍ରେତ ମରିଛନ୍ତି ଆଉ ବହୁତ ବି ଡର, ରାତିରେ କେହି ବାହାରନ୍ତିନି। ଗେଟ୍ ଢେର ଦିନ ହେଲା ଚାବି ମାବି ପଡ଼ିଛି, ବାହାରୁନାହାନ୍ତି, କେହି କୁଆଡ଼େ ନାହାନ୍ତି। ଦେଖିପାରୁଥିବେ ଆବାଜ ତ ଶୁଣିପାରୁଥିବେ ଆପଣ, ଜାଣିପାରୁଥିବେ ବୋଗେଇ ଆବାଜ। ସେଠି ଫାଇନାଲି ଆମେ ଦେଖିନୁ, ସାଙ୍ଗେ ସାଙ୍ଗେ ସଟାଙ୍ଗିନା ପଳେଇଲା କୁଆଡ଼େ ଆମେ ଜାଣିପାରିଲୁ। ପଳେଇବା ଭାଇ ପଳେଇବା, ଯାନା ଯିବାନି ଭିତରୁ, କାହିଁକି ଯିବା, ବାହାର ଦେଶ, ଏଠି କେହି କୁଆଡ଼ୁ ନାହାନ୍ତି। ଫ୍ରେଣ୍ଡସ୍ ଦେଖିପାରୁଥିବେ, ଧୀରେ ଧୀରେ ଦେଖିପାରୁଥିବେ ଯାଉଛି, ବସିଛି। ଦେଖ ଗାଇସ୍, ଦେଖିପାରୁଥିବେ ବସିଛି ଏଠି। ପୁରା ଅନ୍ଧାର ସୁନସାନ ଜାଗା। ଆମେ 2 ଜଣ ଅଛୁ, ସେ ପିଲାଟା ଆଉ ମୋ ଭାଇ। ଏଠି ବି ବାହାର ଦେଶ ଜାଣିଥିବେ ବହୁତ ବି ମର୍ଡ଼ର ହୁଏ, ଆଉ ଏଠି ବି ସମସ୍ତେ ବହୁତ ଡରନ୍ତି ଲୋକ, ରାତି ଅଧରେ ବି ବାହାରନ୍ତିନି। ଏଇ ଦେଖିପାରୁଥିବେ ବସିଛି ଏଠି। ପଳେଇ ଚାଲ, ପଳେଇ ଚାଲ, ପଳେଇ ଚାଲ। ଭଙ୍ଗା କୁଟି କଳା ଦେଖିଥିବେ, କେହି କୁଆଡ଼ୁ ନାହାନ୍ତି। ଏଇ କୁଟିଟା ବୋଧେ 3-4 ବର୍ଷ ହେଲା ଏଇଭଳିଆ ପଡ଼ିଛି। ଆଉ ବହୁତ ଦୂର ଦେଖ ଆକାଶ ପୁରା ଦେଖିପାରୁଥିବେ ଭାଇ ସାହେବ। ହେ ଭାଇ ପଳେଇ ଚାଲ, ପଳେଇ ଚାଲ। ପୁରା ସୁନସାନ ଜାଗା, କେହି କୁଆଡ଼ୁ ନାହାନ୍ତି। ଆପଣମାନେ ଭିଡ଼ିଓଟି ଜମାରୁ ସ୍କିପ୍ କରନ୍ତୁନି, ଫାଷ୍ଟରୁ ଲାଷ୍ଟ ଯାଏଁ ଦେଖନ୍ତୁ, ଜାଣିପାରିବେ କେମିତି କ'ଣ ହେଉଛି, ବୁଝିପାରିଲେ। ଏଇଟା ଦେଖିପାରୁଥିବେ ଭୂତ କୁଠି ଭଳିଆ ଦେଖାହେଉଛି, କେହି କୁଆଡ଼େ ନାହାନ୍ତି ଗାଇସ୍। ମୁଁ ଏକା ଯାଉଛି ଆଉ ବହୁତ ବି ଡର ଲାଗୁଛି ମୋତେ। ଆଉ ମଉସା ଏଠି ଅନ୍ଧାର କ'ଣ ଏଠି କରୁଛି ଦେଖିପାରୁଥିବେ। ମୁଁ ଏକା ଯାଉଛି ଆଉ ବହୁତ ଜୋରସେ ବର୍ଷା ଆସିଲାଣି, କୁକୁର ମୁକୁର ଡର ଲାଗୁଛି। ଆପଣମାନେ ଜମାରୁ ସ୍କିପ୍ କରନ୍ତୁନି, ଫାଷ୍ଟରୁ ଲାଷ୍ଟ ଯାଏଁ ଦେଖନ୍ତୁ। ଏ ମଉସା କ'ଣ ଏକଲା ଅନ୍ଧାର ଯାଉଛି ଦେଖିପାରୁଥିବେ, ପୁରା ଅନ୍ଧାର, କେହି କୁଆଡ଼େ ନାହାନ୍ତି ଦେଖିପାରୁଥିବେ। ଆଉ ବହୁତ ବି ମୋତେ ଡର ଲାଗିଲାଣି, ଚାରିଆଡ଼େ ଫାଙ୍କା, ବହୁତ କୁକୁର ଆବାଜ, କିଏ ଆବାଜ, ବହୁତ ଆବାଜ ଆସିଛି। ଆଉ ମୁଁ ଏକଲା ଯାଉଛି, ସେ ପିଲା ବି ପଳେଇଲା ସେପଟେ ତା ରୁମ୍, ମୋର ଏଇ ବାଟେ। ଦେଖିପାରୁଥିବେ କେତେ କିଏ ବସିଛି ଏଟା, କିଏ ଗାଇସ୍, ବହୁତ ବି ଡର ଲାଗିଲାଣି ମୋତେ, କ'ଣ କରିମି ଏକଲା ପଳେଇଛି ଭାଇ। ଏଠି କିଏ କ'ଣ କିଏ ଅଛି କ'ଣ ଦେଖ, କିଏ ଅଛି ଏଠି ପାରୁଥିବେ। ପୁରା ସୁନସାନ ଜାଗା, କେହି କୁଆଡ଼ୁ ନାହାନ୍ତି। ଆଉ ଦେଖିପାରୁଥିବେ ତ ଆପଣ, ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିବେ, ଭିଡ଼ିଓଟି ବହୁତ ମାତ୍ରାରେ ସେୟାର କରନ୍ତୁ, ବୁଝିପାରିଲେ। ଏଠି କିଏ ଦେଖିପାରୁଥିବେ ଫ୍ରେଣ୍ଡସ୍, ଯାଉଛି ଧୀରେ ଧୀରେ, ସେଠି ବସିଛି, ବହୁତ ବି ଡର ଲାଗୁଛି। ଏଇ ପଳେଇଆ ପଳେଇଆ ପଳେଇଆ, ଯାନା ଯାନା ବେ ଯାନା, ଡର। ହେଇ ଦେଖିପାରୁଥିବେ ଚାଲିକି ଯାଉଛି। ପଳେଇ ଚାଲ, ପଳେଇ ଚାଲ, ପଳେଇ। ଦେଖିପାରୁଥିବେ ପୁରା ଅନ୍ଧାର, କେହି ନାହାନ୍ତି କୁଆଡ଼େ କୁଆଡ଼େ, ଚାରିଆଡ଼େ ସବୁ ଅନ୍ଧାର। ଦେଖ ନିଆଁ ଜଳୁଛି ଏଠି, ଦେଖ ଗାଇସ୍। ଟାଇମ୍ ବି ବହୁତ ହେଲାଣି ଗାଇସ୍, ବହୁତ ଆମକୁ ଡର ଲାଗୁଛି। ଆମେ 2 ଜଣ ଆଇଛୁ, ଏଇ ଇଏ ମୁଁ, ଦେଖିପାରୁଥିବେ ନିଆଁ ଜଳୁଛି। ବାପରେ, ପଳେଇ ଚାଲେ ପଳେଇ। ସେ ପୁରା ଅନ୍ଧାର, କେହି କୁଆଡ଼ୁ ନାହାନ୍ତି, ଚାରିଆଡ଼େ ପୁରା ଅନ୍ଧାର। ଆମେ 2 ଜଣ ଯାଉଛୁ, ଇଏ ମୁଁ, ଦେଖିପାରୁଥିବେ ଗାଇସ୍। ବହୁତ ଆମକୁ ଡର ଲାଗିଲାଣି। ଆମେ ଡ୍ୟୁଟି ଏବେ ଆଇନୁ, ଡ୍ୟୁଟି ଏବେ ସରିଲା, ଆମେ ଏବେ ଆଇଲୁ ଜଷ୍ଟ। ଆଉ ବହୁତ ବି ଟାଇମ୍ ହେଇଗଲାଣି। ଆଜି ଆମେ ଏତେ ଟାଇମ୍ରେ ଏଠି 7ଟା 8ଟା ଟାଇମ୍ରେ ବନ୍ଦ କରିଦିଅନ୍ତି, ମାନେ ରାସ୍ତାଘାଟ ସବୁ ପୁରା ବନ୍ଦ, ପୁରା ସୁନସାନ, ଯେମିତି କେହି ନାହାନ୍ତି। ଏଠି ବହୁତ ଚୋର ଡକାୟତ ମାନେ ଅଛନ୍ତି ନା, ସେଥିପାଇଁ ଦେଖିପାରୁଥିବେ ପୁରା ଘଞ୍ଚ ଜଙ୍ଗଲ, ପୁରା ସୁନସାନ ଏରିଆ, ପୁରା କେହି କୁଆଡ଼େ ନାହାନ୍ତି। ଆମେ ଇଏ ମୁଁ 2 ଜଣ ଯାଉଛୁ, ବହୁତ ବି ଡର ଲାଗୁଛି ଆମକୁ।
ଏଇ କ'ଣ କରିବା?
20 ଟଙ୍କା। 20 ଟଙ୍କା ଗୋଟେ ପଠେଇ।
କ'ଣ କରିବା? ସୁନସାନ ଏରିଆ ଦେଖିବ, ଇଏ କାହାକୁ ଡରିକି କଲ୍ କଲାନି ଆଉ ବହୁତ ଆମକୁ ଡର ଲାଗୁଛି। ଏଇ, କ'ଣ କରିବା?
କ'ଣ କରିବା ଭାଇ? ଜଲ୍ଦି ପଳାଅ, ଜଲ୍ଦି ପଳାଅ, ଆଉ ଲେଟ୍ କରନା।
ପୁରା ସୁନସାନ ଗାଇସ୍, ଦେଖିପାରୁଥିବେ। ତା ଫାଇନାଲି ଆସି ପହଞ୍ଚିଗଲୁ ରୁମ୍ ପାଖରେ। ଆମ ବହୁତ ଏବେ ଭୋକ ଲାଗିଲାନି, ଆମେ ଏବେ ଖାଇବା, ତାପରେ ଯିବା ଦେଖିବା। ଆଉ ଭିଡ଼ିଓଟି ବହୁତ ମାତ୍ରାରେ ସେୟାର କରନ୍ତୁ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିଦେବେ। ରହିଲି, ଜୟ ଜଗନ୍ନାଥ। ଚାଲ ଯିବା ଖାଇବା, ଦେଖିବା କେମିତି କ'ଣ ହେଇଛି ଖାଇବା ଟେଷ୍ଟ। ଚାଲ ଯିବା ଦେଖିବା। ଦେଖିପାରୁଥିବେ କେତେ ଜୋର ଅନ୍ଧାର କରିକି ଆଇଲାଣି ବର୍ଷା, ଆଉ ବହୁତ ମାତ୍ରା ବି ବର୍ଷା ହେଉଛି। ଦେଖିପାରୁଥିବେ ପୁରା ଅନ୍ଧାର ପୁରା, ଆଉ ବହୁତ ବି ଘଡ଼ଘଡ଼ି ମାରିଲାଣି, କୁକୁର ମୁକୁର ଭୁକିଲେଣି, ବହୁତ ହି ମୋତେ ଡର ଲାଗୁଛି। ଆଉ ଏଇ କିଏ ଦେଖିପାରୁଥିବେ, ସୁନସାନ ଜାଗା, କେହି କୁଆଡ଼େ ନାହାନ୍ତି, ପୁରା ଜଙ୍ଗଲ ଏରିଆ। ଆଉ ଏଠି ବହୁତ ବି ଭୂତ ପ୍ରେତ ବାହାରନ୍ତି ଆଉ ବହୁତ ବି ଡର ଲାଗୁଛି। ଦେଖିପାରୁଥିବେ କେତେ ଜୋର ଅନ୍ଧାର କରିକି ଆଇଲାଣି। ଚାଲ ଯିବା। ଆଉ ମୋ ଫ୍ରେଣ୍ଡ ବି ସେ ଆଗରେ ପଳେଇଲାଣି ଆଉ ମୋ ନାଇଟ୍ ଡ୍ୟୁଟି ପଡ଼ିଥିଲା, ମୁଁ ଏବେ ରୁମ୍କୁ ଯାଉଛି, ଜଷ୍ଟ ବାହାରିଲି। ଆଉ ଚାଲ ଯିବା। ରାସ୍ତାରେ ବର୍ଷା ହେବ ଯଦି ଟିକେ ଅସୁବିଧା, ଆଉ ବହୁତ ହି ଡର ଲାଗୁଛି। ଲୋକ ମୁକ କେହି ନାହାନ୍ତି ଗାଇସ୍, ଦେଖିପାରୁଥିବେ ପୁରା ଆକାଶ ଅନ୍ଧାର, ସୁନସାନ ଜାଗା, କେହି କୁଆଡ଼େ ନାହାନ୍ତି, ବହୁତ ବି ଡର ଲାଗୁଛି ଗାଇସ୍। ଦେଖିପାରୁଥିବେ, ଯାଉଛି ଦୌଡ଼ିକି। ସେ ହୋଟେଲଟା ଏଇଭଳିଆ କିଛି, ଆମେ ଖାଇବା ଏମିତି କ'ଣ ଅଛି ମେନୁରେ। ଚାଲ ଯିବା ଖାଇବା। କେତେ ଲୋକ ଖାଉଛନ୍ତି ଏଠି। ହାତ ଧୋଇଲେ ତାପରେ ଯିବା ଖାଇବା। କେମିତି କ'ଣ ଟେଷ୍ଟ ହେଇଛି ଆପଣଙ୍କୁ ଭିଡ଼ିଓ ମାଧ୍ୟମରେ ଜଣାଉଛି। ଏଇଭଳିଆ କିଛି ହୋଟେଲ କିଛି ଅଛି, ଆମେ ଖାଇବା। ଦେଖିପାରୁଥିବେ, ଆସିଗଲା ଭାତ ଆଉ ରାଇସ୍। ଏଠି ଦେଖିପାରୁଥିବେ। ଭିଡ଼ିଓ ମାଧ୍ୟମରେ ଜାରି ରୁହନ୍ତୁ। ଆଉ ମୁଁ ଏ ଖାଇସାରେ, ଖାଇସାରିଲା ପରେ କଥା ହେବା ଆମେ। ଦେଖିପାରୁଥିବେ, ଆଉ ଭାତ ଚିକେନ୍ ଖାଇଦେବା ଦବେଇକି, ଖାଇସାରିଲା ପରେ ଆମେ କଥା ହେବା। ଦେଖିପାରୁଥିବେ ଫ୍ରେଣ୍ଡସ୍, ପୁରା ଅନ୍ଧାର ସୁନସାନ ଜାଗା, କେହି କୁଆଡ଼ୁ ନାହାନ୍ତି ଆଉ ପୁରା ଭୟଙ୍କର। ଦେଖିପାରୁଥିବେ କେମିତି ନଡ଼ିଆ ଗଛ କେତେ ଜୋରସେ ହଲୁଛି ଆଜ୍ଞା। ପୁରା ଭୟଙ୍କର ଜାଗା, ବହୁତ ବି ଡର ଲାଗୁଛି, କେହି କୁଆଡ଼ୁ ନାହାନ୍ତି। ଦେଖିପାରୁଥିବେ ଚାରିଆଡ଼େ ଅନ୍ଧାର। ସେଇ ବିଲ୍ଡିଂରେ ବୋବଉଛି କିଏ। ଯାନା ଭାଇ, ଯିବାନି, ବୁଝିଲୁ। ଦେଖିପାରୁଥିବେ ବସିଛି କିଏ, ଘର ଦେଖିପାରୁଥିବେ। ପଳେଇ ଚାଲ, ପଳେଇ ଚାଲ, ପଳେଇ ଚାଲ। ବହୁତ ଭୟଙ୍କର ଜାଗା ଭାଇ। ଫ୍ରେଣ୍ଡସ୍, ବ୍ଲଗ୍ଟି ଭଲ ଲାଗିଥିଲେ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିଦେବେ ଆଉ ଭିଡ଼ିଓଟି ବହୁତ ମାତ୍ରାରେ ସେୟାର କରିବେ। ଆଉ ରହିଲି, ଜୟ ଜଗନ୍ନାଥ। ନେକ୍ସଟ ବ୍ଲଗ୍ରେ ଦେଖା ହେବା। ଚାଲ ଯିବା, ବହୁତ ଟାଇମ୍ ବି ହେଲାଣି। ଆଉ ଗାଧେଇବା, ରେଷ୍ଟ କରିବା, ତାପରେ ନ୍ୟୁ ବ୍ଲଗ୍କୁ ଅପେକ୍ଷା କରନ୍ତୁ, ଖୁବ୍ ଶୀଘ୍ର ନେଇ ଆସିବି। ଜୟ ଜଗନ୍ନାଥ।